କୁଡ଼ିଆରୁ କୋଠା, ବସ୍ତିରୁ ଷ୍ଟାର ହୋଟେଲ, ସବୁଠି ମହମହ ମହକିଲା ପଖାଳ କଂସା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗିହେଲା ଘିଅ ପଖାଳ। ଭୁବନେଶ୍ୱର, 2023-24 ବର୍ଷରେ ନିଯୁକ୍ତି ପାଇଥିବା ସ୍କିମାଷ୍ଟିକ୍ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କଲେ ରାଜ୍ୟ ସରକାର। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ ପରୀକ୍ଷା ଦେଉନାହାନ୍ତି 9930 ଛାତ୍ରଛାତ୍ରୀ। ଭୁବନେଶ୍ୱର, ଜମି ନେଇ ଶିଳ୍ପ କରୁନଥିବାରୁ 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି। ପୁରୀ, ମାର୍ଚ୍ଚ 25ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଦିନ 12ଟାରୁ 12ଟା 1:45 ମଧ୍ୟରେ ହେବ ଗଣତି ମଣତି। ମିଡିଲ୍ ଇଷ୍ଟରେ ଯୁଦ୍ଧ, ବଢ଼ିଲା ତେଲ ଦର। ଭାରତରେ ପ୍ରିମିୟମ ପେଟ୍ରୋଲ 2 ଟଙ୍କା 35 ପଇସା ବଢ଼ିଲା। କାକଟପୁର, ଅଲୋଡ଼ା ଟମାଟୋ କ୍ଷତି ସହୁଛନ୍ତି ଚାଷୀ। ଟମାଟର କିଲୋ ପିଛା 4 ଟଙ୍କା। ଭୁବନେଶ୍ୱର, ଏବର୍ଷ ନିଯୁକ୍ତି ହେବେ 20,000 ଶିକ୍ଷକ। 3 ବର୍ଷରେ ନିଯୁକ୍ତି ପାଇବେ 45,000। ଭୁବନେଶ୍ୱର, 19,883 ସ୍କୁଲରେ ଦରିରେ ବସୁଛନ୍ତି ପିଲା। ବନ୍ଦ ହୋଇଥିବା 46 ସ୍କୁଲକୁ ପୁନଃ ଖୋଲାଯାଇଛି। ଆସନ୍ତା 26ରେ ଶ୍ରୀଲିଙ୍ଗରାଜଙ୍କ ରୁକୁଡ଼ା ରଥଯାତ୍ରା। ଅପରାହ୍ନ 2:30ରେ ହେବ ରଥଟଣା। ଏଲ୍ପିଜି ବୁକିଂ ଅବଧି 45 ଦିନରେ ବୃଦ୍ଧି ଯୋଗୁଁ ଚିନ୍ତାରେ ଗୃହିଣୀ। ଘଷି ଓ କାଠ ଜାଳି ଧୂଆଁରେ ଧୂଆଁ ହେଲେଣି ଆକ୍ତାମାକ୍ତା। ଭୁବନେଶ୍ୱର ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ। ଟେଡି ଓ ଖେଳନା ଯୋଗୁଁ ନିଆଁ ମାତ୍ରାଧିକ ଭାବେ ବ୍ୟାପିଲା। ରାଜ୍ୟସଭା ନିର୍ବାଚନ ନେଇ ପ୍ରମିଳାଙ୍କୁ ନିଲମ୍ବିତ ବିଧାୟକଙ୍କ ନାଲି ଆଖି, କରିବେ ଫୌଜଦାର ମାମଲା। 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା 7 ଦଫା ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା ଜାରି। ଅନଲାଇନ ବେଟିଂ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। 300 ବେଟିଂ ଆପ୍ ଓ ୱେବସାଇଟ୍ ବ୍ଲକରେ କଲେ କେନ୍ଦ୍ର ସରକାର। ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦୁଆରେ ଚିକିତ୍ସା ଯୋଜନା। ବଙ୍ଗଳା ନିର୍ବାଚନ ପୂର୍ବରୁ ମମତାଙ୍କ 10ଟି ପ୍ରତିଶ୍ରୁତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସେନ୍ସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି 453 ପଏଣ୍ଟ ହ୍ରାସ। ନିବେଶକଙ୍କ 12 ଲକ୍ଷ କୋଟି ସ୍ୱାହା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତୁରନ୍ତ ବନ୍ଦ ହେବାର ନାହିଁ ସମ୍ଭାବନା। 2500 ସୈନିକଙ୍କୁ ଇରାନକୁ ପଠାଇବ ଆମେରିକା। ରେଙ୍ଗାଲି କ୍ୟାମ୍ପ, ଟ୍ରକକୁ ବଞ୍ଚାଇବାକୁ ଟ୍ରାନ୍ସଫର୍ମରକୁ ପିଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ତେହେରାନ, ସମୁଦ୍ର ଶଯ୍ୟାରେ ଥିବା ଇଣ୍ଟରନେଟ୍ କେବୁଲ କାଟିବାକୁ ଇରାନର ଧମକ। ମରାମତି ପାଇଁ ଗ୍ରୀସକୁ ମୁହାଁଇଲା ଆମେରିକା ବିମାନବାହୀ ଜାହାଜ।